ଏମିତି ଏଇଟା ଲାଗିଛି, ଏମିତି ଲୋକ ଏମିତି ବୁଲି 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 ଏମିତି ବାହାରୁଛନ୍ତି ଆଉ ନା ଗୋଟେ ରାଉଣ୍ଡ ମାରିକି। ଆଉ ଏଠି କ'ଣ ଗୋଟେ ମେଳା ଭଳିଆ ପଡିଛି, ସେଠି ସେପଟେ ବାହାଘର ଚାଲିଛି, ବାଣ ଫୁଟୁଛି। ତ ଚାଲନ୍ତୁ ଯିବା ଆ ଭିତରକୁ, ଦେଖିବା କ'ଣ ସବୁ ମିଳୁଛି ଏଠି। ତ ଏବେ ଏଠି ଟିକେ ପାନିପୁରୀ ଖାଇବୁ, ଦେଖିବା ସୁରତର ପାନିପୁରୀ ଟେଷ୍ଟ କ'ଣ ଅଛି। ଏଇଟା ତ ବମ୍ବେ ଷ୍ଟାଇଲ୍ ହିଁ ଦେଉଛନ୍ତି, କିନ୍ତୁ ଟେଷ୍ଟ କ'ଣ ଅଛି ଖାଇଲେ ଜଣାପଡ଼ିବ। ଆଉ ଭଲ ଲାଗୁଛି ବମ୍ବେଟାରେ ଭଲ। ଆଉ ପାଣିଟା ଟିକେ ଖଟା ପାଣି ଅଛି ନା,
ରାତିରେ ପୁରା ସୁରତର ନଜାରାଟା ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି। ଆମେ ଏବେ ଯାଉଛୁ ଗୋପୀ ଲେକ୍, ଦେଖାଯାଉ, ମାନେ ଗୁଗଲରେ ତ ଦେଖାଉଛି ବହୁତ ଭଲ ଜାଗା। ସେଠି ପହଞ୍ଚିଲେ ଜଣା ପଡ଼ିବ କେମିତି କ'ଣ ସେ ଜାଗା ହେଇଛି, ଦେଖାଯାଉ। କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଥଣ୍ଡା ପବନ ଆସୁଛି, ପୁରା ପୁରା ମଜା ଆସିଯାଉଛି,
ପୁରା ମଜା, ମାନେ ପୁରା ପୁରା ଅଗଲା ପ୍ରକାର ମଜା। ଏଇଟା ପୁରା ପିସଫୁଲ କ୍ଲିନନେସ୍ ସିଟି। ଖାଲି ଗୋଟେ ଜିନିଷ, ଇଏ କୁଆଡ଼େ ଗାଡ଼ି ଚଲାଉଛି ତାର କିଛି ହିସାବ ନାହିଁ।
ବଢ଼ିଆ ଲାଗୁଛି।
ପୁରା କ୍ଲିନ୍ ସିଟି, ପୁରା ଭୁବନେଶ୍ୱର ଭଳିଆ ଲାଗୁଛି।
ଦେଖନ୍ତୁ, ଏଠି ଗୋଟେ ବହୁତ ହି ବଢ଼ିଆ ମନ୍ଦିରଟା ଅଛି। ମୁଁ ଆପଣମାନଙ୍କୁ ତାର ଲୁକ୍ସଟା ଦେଖାଉଛି।
ଏଠି ପୁରା ଗଣେଶଙ୍କର ଦେଖନ୍ତୁ ମୂର୍ତ୍ତିଟା, ପୁରା ବଢ଼ିଆ ଗଣେଶଙ୍କର ଷ୍ଟାଚୁଟା ହେଇଛି ଏଠି।
ପୁରା ବଢ଼ିଆ ଷ୍ଟାଚୁଟା ହେଇଛି, ଆଉ ମଝିରେ ଶିବଜୀ,
ସେ ଭଗବାନ ମହାଦେବଙ୍କର ବି ମସ୍ତ ପୁରା।
ଏଟା ଗଣେଶ ମନ୍ଦିର ବା।
ହଁ, ଗଣେଶ ମନ୍ଦିରଟା। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୋପୀତଲା ପାଖରେ। ଆଉ ଭିଡ଼ରୁ ଦେଖନ୍ତୁ, ମାନେ ଆଜି ଏତେ ଭିଡ଼ ସବୁ ଟୁରିଷ୍ଟ ପ୍ଲେସ୍ରେ, କାରଣ ଯେହେତୁ ଆଜି ସଣ୍ଡେ, ସବୁ ଫ୍ୟାମିଲି ଆଜି ବାହାରିଛନ୍ତି ବାହାରକୁ ବୁଲାବୁଲି କରିବା ପାଇଁ। ପ୍ରବଳ ଭିଡ଼। ବାଇକ୍ ପାର୍କିଂ କରିବାକୁ ଯାଇଥିଲି, ବାଇକ୍ ପାର୍କିଂରେ ଜାଗା ହିଁ ନାହିଁ ବାଇକ୍ ଟିକେ ରଖିବା ପାଇଁ। ତ ଆମେ ଏବେ ଗୋପୀତଲାବରେ ଏଣ୍ଟ୍ରି କରୁଛୁ, ଚାଲନ୍ତୁ ଭିତରକୁ ଯିବା। ବାହାରଟା ଏମିତି। ଏବେ ଏଇଠି ଟିକେଟ୍ ନେଲେ 20 ଟଙ୍କା ନେଲେ। ମସ୍ତ ଲାଗୁଛି ନା ଏଇଟା ପୁରା।
ଗୋଟେ ଫଟୋ ଉଠେଇବା,
ଫଟୋ ଉଠେଇବ, ଚାଲ ଆଗ ବୁଲିଦେବା, ଫଟୋ ଉଠେଇଯିବା।
ସେଠି ଯାକ ବୁଲିକିରି ଫଟୋ ଉଠେଇଦବା। ସେପଟେ ତ ଏଣ୍ଟ୍ରି ବାହାରିବା, ପୁଣି ତା ଫଟୋ ଉଠେଇବୁ
କୋଉ ପଟେ ଏଣ୍ଟ୍ରି ବାହାରିବା?
ସେପଟେ। ଆଉ କଣ ଆ ଭିତରେ ବାହାରିବାର ଅଛି?
ଆଉ ଚାଲ ଆଗ ଫଟୋ ଉଠେଇଦେବା।
ଏକ୍ଜିଟ୍ ସେପଟେ ବା।
ଏଇଟା ବଢ଼ିଆ ଲାଗୁଛି ରେ,
ଉଠେଇବା ପଛରେ ସେଇଠି
ପୁରା ଅଲଗା ପ୍ରକାର ଲାଗୁଛି।
ସେଇ ପାର୍କ।
ଏଇଟା ପୁରା ତାଲାବଟା ଆଉ ନା, ମସ୍ତ ପାଣିରେ।
ହଁ, ଏଇଠି ଯୋଉ ଡେକୋରେସନଟା ହେଇଛି ମସ୍ତ ହେଇଛି,
ହଁ, ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ଏଠି କେମିତି ଗୋଟେ ୱାଟର ର ଗୋଟେ ପୁରା ମସ୍ତ ଡେକୋରେସନ ଗୋଟେ ହେଇଛି, ପୁରା ସ୍ପ୍ରେ ହଉଛି ୱାଟର, ବଢ଼ିଆ ଲାଗୁଛି। ଆଉ ଏଠି ବୋଟିଂ ବି କରୁଛନ୍ତି ଲୋକ। ଏଇଟା ଏମିତି ଅଛି ଏ ତାଲାବଟା, ପୁରା ମସ୍ତ ଲାଗୁଛି। ଏମିତି ପୁରା ଲାଇଟ୍ ଫାଇଟ୍ ଲାଗିକି ପୁରା ଡିଜାଇନ ହେଇଛି, ପୁରା ଅଲଗା ପ୍ରକାର। ଏଇଟା ପୁରା ପିସଫୁଲ ଜାଗାଟା ନୁହଁ, ବଢ଼ିଆ ଲାଗୁଛି।
ବଢିଆ ହେଇଛି,
ଏମିତି ଏଇଟା ଲାଗିଛି, ଏମିତି ଲୋକ ଏମିତି ବୁଲି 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 ଏମିତି ବାହାରୁଛନ୍ତି ଆଉ ନା ଗୋଟେ ରାଉଣ୍ଡ ମାରିକି। ଆଉ
ଭଲ ଜାଗା।
ହଁ,
ସେଠି ଗୋଟେ କଣ କହୁଛ ମେଳା ଫେଳା ପୁଣି ପଡୁଛି ସେଠି।
କୋଉଠି? ହଁ, ସେପଟେ ବି ଦୋଳି ଫୋଳି ଚାଲିଛି ନା,
ହଁ,
ସେପଟେ ବି କ'ଣ ଗୋଟେ ମେଳା ଫେଳା ପଡ଼ିଛି ବୋଧେ, ଦୋଳି ଚାଲିଛି।
ଏଠି ଯୁଆଡେ ଯିବ ଖାଲି ଦୋଳି।
ତ ଏଠୁ ଦେଖନ୍ତୁ, ଆର ଗୋଟେ ଅଲଗା ପ୍ରକାର ନଜାରା ଆସୁଛି। ଏଇଟା ପୁରା ବୋବାଲ ଲାଗୁଛି ଏଠୁ। ଆଉ ଏଠୁ ନା ମାନେ ସେ ଯୋଉ ରସିରେ ଯୋଉ ଓହଳିକି ଯୋଉ ଯାଆନ୍ତି, ସେ ଯୋଉ ରାଇଡ଼ିଂ ସବୁ କରନ୍ତି, ସେଥିରେ ଏମିତି କରୁଛନ୍ତି। ତା ଭିତରେ ଯୋଉ ସେ ପାଣି ଯୋଉ ସ୍ପ୍ରେ ହେଉଛି, ତା ଭିତର ମଝି ଦେଇକି ପୁରା ଯାଇକିରି ସେପଟ ଲାଷ୍ଟ ପର୍ଯ୍ୟନ୍ତ ଯାଉଛନ୍ତି। ଏମିତି କରୁଛନ୍ତି ପୁରା ଇଏ ଜିପ୍ ଲାଇନ୍ରେ। ଆଉ ଏଠି ଏତେ ସୁନ୍ଦର ପବନ ଦଉଛି, ଏଠି ଆଉ କିଛି ଦରକାର ନାହିଁ, ଖାଲି ଆସିବ ପବନ ପେଟେ ପେଟେ ଖାଇବ ଯିବ। ବଢ଼ିଆ ଲାଗୁଛି। କ'ଣ କହିବ ମ୍ୟାଡ଼ାମ୍? ଆଉ ତ ଭୋକ ହଉନଥାଏ ପବନ ଖାଇକି,
ଏ ପବନ ଖାଇ ପୁରା ଦିଲ ଖୁସ ହେଇଯାଉଛି।
ଦିଲ ଖୁସି ହେଇଯାଉଛି। ପୁରା ବଢ଼ିଆ ଲାଗୁଛି। ଆଉ ଏତେ ମାନେ ପାଣି ପାଣି ମୁଁ ଭାବୁଥିଲି ଏତେ ନଥିବ ବୋଧେ, କିନ୍ତୁ ଏଥିରେ ପୁରା ପାଣି ରହୁଛି, ପୁରା ଷ୍ଟକ୍ ହେଇକିରି। ଏଠି ବୋଧେ ଏଇଥିରୁ ବୋଧେ ପାଣି ସପ୍ଲାଇ ଫପ୍ଲାଇ ଯାଉଛି କୁଆଡ଼େ ନା ଫିଲ୍ଟର ହେଇକିରି। ଏଠି କ'ଣ ଗୋଟେ ମେଳା ଭଳିଆ ପଡ଼ିଛି, ସେଠି ସେପଟେ ବାହାଘର ଚାଲିଛି, ବାଣ ଫୁଟୁଛି। ତ ଚାଲନ୍ତୁ ଯିବା ଆ ଭିତରକୁ, ଦେଖିବା କ'ଣ ସବୁ ମିଳୁଛି ଏଠି। ଆ ଭିତରେ ରାମଦୋଳି ବଗେରା ବି ସବୁ ପଡ଼ିଛି ବା। ଏଠି ଏମିତି ସବୁ ହୋଲସେଲିଂ ଜିନିଷ ପଡ଼ିଛି ସବୁ 20 ଟଙ୍କା, 10 ଟଙ୍କା, 20 ଟଙ୍କା ସବୁ। ହର ଏକ ମାଲ 10 रुपया, 20 रुपया ସବୁ। ଦେଖନ୍ତୁ, 30 ଟଙ୍କା, 10 ଟଙ୍କା। ଚୁଡ଼ି 10 ଟଙ୍କା ନା କ'ଣ? ଏଠି ମ୍ୟାଡ଼ାମ ଆସିଗଲେ ଚୁଡ଼ି ଦେଖିବାକୁ। ତ ଏଠି ସବୁ ଏଇ ଛୋଟ ପିଲାଙ୍କର ସବୁ ଖେଳଣା ମିଳୁଛି। ଆଉ ଆରେ କ'ଣ ଏ ରିଙ୍ଗ ପକେଇକି ଯୋଉ ସେତେବେଳେ ଯୋଉ ନିଅନ୍ତି ସେଇଭଳିଆ। ଏ ରିଙ୍ଗ ପକେଇବ, ରିଙ୍ଗ ପକେଇବ, ରିଙ୍ଗ ମାନେ ଯାହା ଉପରେ ପଡ଼ିବ ସେ ତମର। ଏଠି ବି ଆ ଭିତରେ ବି ସବୁ ପୁରା ରାମଦୋଳି, ଆଉ ଏଠି ବ୍ରେକ୍ ଡ୍ୟାନ୍ସର ଦୋଳି, ଏଠି ସେପଟେ ଚାଲିଛି ସେ ଦୋଳି, ସେ ଡଙ୍ଗା ଦୋଳି ଯୋଉ ଆମେ ଦେଖିଥିଲୁ ଯୋଉ ସେ ପାର୍କରେ, ଏଇଟା ବି ସେଇଟା ବି ଏଠି ଅଛି। ସବୁ ଦୋଳି ଆ ଭିତରେ ଆଭେଲେବୁଲ। ଏ କ'ଣ ଖାଇବ ଏଠି? ଦୋଳିରେ ବସିବ, ଦୋଳିରେ? କ'ଣ ଖାଇବ? ଆ ଭିତରେ ଖାଇବା ଜିନିଷ ତ କିଛି ନାହିଁ। ଦେଖିବା ଆଗକୁ କ'ଣ ଯଦି ଥବ। ଏଠି ସବୁ ପପକର୍ନ ମପକର୍ନ ମିଳୁଛି। ଏଠି ବ୍ରେକ୍ ଡ୍ୟାନ୍ସ ଦୋଳି ଚାଲିଛି, ସେପଟେ ଟୋରା ଟୋରା ଚାଲିଛି। ବ୍ରେକ୍ ଡ୍ୟାନ୍ସ ଦେଖନ୍ତୁ, ପୁରା ଖାଲି ଲାଗିବ ଯେମିତି ବାଡ଼େଇ ହେଇଯାଉଛନ୍ତି, ନୁହଁ? ଖାଲି ଲାଗିବ ଯେମିତି ବାଡ଼େଇ ହେଇଗଲେ ସାଙ୍ଗେ ସାଙ୍ଗେ। ହଁ ବା, ଧନ ଯାଉନୁ ସେ ବୋଟରେ ବସିବୁ, ଯା ଟିକେ ବସିକି ଟିକେ ଖେଳି ଦେଇକି ଟିକେ ଆସିବୁ ଯା। ଡଙ୍ଗାରେ ଯା ରେ, ଡଙ୍ଗା ଭାସି ଯା। ଦେଖିଲୁ ମସ୍ତ ହେଇନି? ପିଲା ଦେଖିଲୁ କେମିତି ଥାକୁଲ ଥାକୁଲ ହୁଅନ୍ତି ତା ଭିତରେ ବସିକି ବୋଟିଂ କରୁଛନ୍ତି। ଯା। ଏଇଟା କ'ଣ ବେ? ଏଇଟା ବି ସେଇଆ କିରେ? ଏଠି ବି ଇଏ ଗୋଟେ ପ୍ଲେସ୍ରେ ଏମିତି ରାଉଣ୍ଡ ମାରୁ ମାରୁ ଏଠି ବି ପୁରା ଏମିତି ଚାଲିଛି, ଲୋକ ପୁରା ଓଦା ହେଇକିରି ଏନ୍ଜୟ କରୁଛନ୍ତି। ଚାଲ ଆମେ ପଳେଇବା, ଆମେ ଓଦା ହବାନି। ମସ୍ତ ଲାଗୁଛି ଏଠି। ଏଠି ଦେଖନ୍ତୁ ଲୋକ ସବୁ ଠିଆ ହେଇଛନ୍ତି, ଠିଆ ହେଇକି ପୁରା ଏନ୍ଜୟ କରୁଛନ୍ତି। ଆଉ ପାଣି ପୁରା ଧୂଆଁ ହେଇକିରି ପଡୁଛି। ଆଉ ଓହୋ, ବୁଲି ବୁଲି ଗୋଡ଼ ହାତ ବିନ୍ଧା ହେଲାଣି, ଗୋଇଠି ଦରଜ ହେଇଗଲାଣି ମୋର। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଲୁ। ଆଉ ପହଞ୍ଚିଲା ପରେ ଏଠି ଦେଖନ୍ତୁ ଆମର ବଢ଼ା ହେଇଛି ଚିକେନ୍ ଫ୍ରାଏଡ଼୍ ରାଇସ୍। ମ୍ୟାଡ଼ାମ୍ ପୁରା ଫ୍ରେଶ୍ ହେଇକି ଏଠି ବସିଛନ୍ତି ଖାଇବା ପାଇଁ। ଆକ୍ଚୁଆଲି କ'ଣ ହେଲା ନା, ଦିନରେ ଆମେ ଖାଇଥିଲୁ ଭେଜ୍ ରେଷ୍ଟୁରାଣ୍ଟରେ, ରାତିରେ ଭେଜ୍ ରେଷ୍ଟୁରାଣ୍ଟ ନନଭେଜ୍ restaurant ଖୋଜି ଖୋଜି ଆମେ ନୟାନ୍ତ ହେଇଗଲାଣୁ। କାରଣ ଆଜି ସଣ୍ଡେ, ଆପଣ ତ ଜାଣିଦେବେ ନନଭେଜ୍ ଲଭର ଆମେ ମାନେ କେତେ। ତ କାଲି ରହିବ ମଣ୍ଡେ ଖାଇବାର ନାହିଁ, ଟ୍ୟୁସଡେ ଖାଇବାର ନାହିଁ, ଯାଇକି ପୁଣି ବୁଧବାର। ତ ଆମେ ଭାବୁଥିଲୁ ଯେ କେଉଁଠି ଟିକେ ଭଲ ନନଭେଜ୍ ରେଷ୍ଟୁରାଣ୍ଟ ଯଦି ମିଳନ୍ତା ଆମେ ଟିକେ ଖାଇଦେଇକି ଯାଆନ୍ତୁ, ବଟ୍ ମିଳିଲାନି। ଫାଇନାଲି ସେଠି ଗୋଟେ ଲୋକାଲରେ ଜଣେ ଚାଇନିଜ୍ ଗୋଟେ ମାନେ ଯେଉଁ ଚାଇନିଜ୍ ସପ୍ ଯେଉଁ ସବୁ ଫ୍ରାଏଡ଼୍ ରାଇସ୍ ବଗେରା ସବୁ ବନାନ୍ତିନି, ସେଠୁ ଗୋଟେ ଚିକେନ୍ ଫ୍ରାଏଡ଼୍ ରାଇସ୍ ଗୋଟେ ଦେଢ଼ ପ୍ଲେଟ୍ ନେଇକି ଆସିଲୁ। ତ ଏବେ ବସିଛୁ ଖାଇବା ପାଇଁ, ଦେଖିବା ଏଠି କେମିତି କ'ଣ ଦେଇଛନ୍ତି। ମୋତେ ତ ଲାଗୁଛି ଠିକ୍ଠାକ୍ ଥିବ, ଦେଖାଯାଉ ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ଅଛି। ତମେ ଖାଇକିରି କୁହ ନା, ମୁଁ ଖାଇବି ତ ତମେ ଖାଇକି କୁହ ତମକୁ କେମିତି ଲାଗୁଛି। ତମେ ଯଦି କହିବ ଭଲ ଲାଗୁଛି ତାହେଲେ ମୁଁ ଜାଣିବି ଠିକ୍ ଅଛି। କେମିତି ଲାଗୁଛି? ଠିକ୍ ଅଛି, ଖାଇ ହବ ତ? ହାତରେ ଖିଆ ହେଉଛି। ଏଠି ବକଟ ଗୋଟେ ପ୍ଲେଟ୍, ମୁଁ ତାକୁ କହିଲି ଦୁଇଟା ପ୍ଲେଟ୍ ଦେ। ଭଲ ଭଲ ଅଛି ଟେଷ୍ଟ। ୟାଠୁ ଆଉ ଅଧିକ ଏକ୍ସପେକ୍ଟେସନ୍ ଏଠି ଆଉ କରିପାରିବନି କିଛି।
ଆଉ ଯେଉଁମାନେ ନନଭେଜ୍ ଲଭର ଯଦି ସୁରତ ଗୁଜୁରାଟ ଆସିବେ, ମୁଁ ଆଗରୁ ଶୁଣିଥିଲି, ମୁଁ ଥରେ ଗୁଜୁରାଟ ଆସିଥିଲି, ତ ସେଥିରେ ଯେଉଁ ଆସିଥିଲି ସେ ତ ଗୋଟେ ଫ୍ରେଣ୍ଡ ଘରକୁ ଆସିଥିଲି, ତ ସେଠି ସେ ଖାଇବା ପିଇବା ସବୁ ଆରେଞ୍ଜମେଣ୍ଟ କରିଥିଲେ। ବଟ୍ ଏଠି ଲୋକାଲ ଯଦି ଆସିବେ ନା ପୁରା ହଇରାଣ ହେଇଯିବେ। ଯାହା ବି ହଉ ଫାଷ୍ଟ ମିଳିଗଲା, ଖାଇଦେବା, ସେଇଆକୁ ମନ ବୁଝେଇଦେବା। ଫ୍ରେଣ୍ଡସ୍, ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।